କେରଳର ସୁପର ଓମ୍ୟାନଙ୍କ କାହାଣୀ। 71 ବର୍ଷରେ ଚଲାଉଛନ୍ତି ବିଭିନ୍ନ ଭାରୀ ଯାନ। ପାଖରେ ଅଛି 11ଟି ଭାରୀ ଯାନର ଲାଇସେନ୍ସ। 71 ବର୍ଷୀୟ କେରଳର ଜେ ରାଧାମଣି। ବୟସ ତାଙ୍କର ଜଣେ ଜେଜେମା ବୟସ ସହ ସମାନ ହେବ। ହେଲେ ସେ ପିଲାମାନଙ୍କୁ ଶୋଇବା ସମୟରେ କାହାଣୀ କୁହନ୍ତିନି, ଓଲଟି ତାଙ୍କ କାହାଣୀକୁ ଶୁଣିବା ସମସ୍ତଙ୍କ ପାଇଁ ନିହାତି ଜରୁରୀ। ରାଧାମଣିଙ୍କୁ ଜଣେ ସୁପର ଓମ୍ୟାନ୍ କହିଲେ ବି ଚଳିବ, କାରଣ ଏ ବୟସରେ ତାଙ୍କ କାରନାମା ଶୁଣିଲେ ଆପଣ ଚକିତ ହୋଇଯିବେ। ତାଙ୍କ ପାଖରେ 11ଟି ବିଭିନ୍ନ ବର୍ଗର ଯାନ ଚଳାଇବା ପାଇଁ ଲାଇସେନ୍ସ ରହିଛି। Excavator, crane, road roller, tractor, container, trailer truck, bus, lorry ଏବଂ ଏଭଳି ଅନ୍ୟାନ୍ୟ ଗାଡ଼ି ଡ୍ରାଇଭ୍ କରିବାର ଲାଇସେନ୍ସ ଅଛି ତାଙ୍କ ପାଖରେ। ଖାଲି ଲାଇସେନ୍ସ ନୁହେଁ, ସେଗୁଡ଼ିକୁ ଖୁବ୍ ଆରାମରେ ସେ ଚଲାଇ ପାରନ୍ତି। ରାଧାମଣି ପ୍ରଥମେ 30 ବର୍ଷ ବୟସରେ କାର୍ ଚଲାଇବା ଶିଖିଲେ। ତାଙ୍କ ସ୍ୱାମୀ ହିଁ ତାଙ୍କୁ ଡ୍ରାଇଭିଂ ଶିଖିବାକୁ ପ୍ରେରଣା ଦେଇଥିଲେ ଏବଂ ଶୀଘ୍ର ସେ ଏଥିରେ ଆଗ୍ରହ ପ୍ରକାଶ କଲେ। ରାଧାମଣିଙ୍କ ସ୍ୱାମୀ 1970 ଦଶକରେ କେରଳରେ କୋଚିରେ ଏଜେ ଡ୍ରାଇଭିଂ ସ୍କୁଲ ଆରମ୍ଭ କରିଥିଲେ। ଦୁର୍ଭାଗ୍ୟବଶତଃ 2004ରେ ରାଧାମଣି ଏକ ଦୁର୍ଘଟଣାରେ ତାଙ୍କ ସ୍ୱାମୀକୁ ହରାଇଲେ। ଏହି ଘଟଣା ପରେ ସେ ପରିବାର ଚଳାଇବା ପାଇଁ ଡ୍ରାଇଭିଂ ସ୍କୁଲରେ ନିଜ ପିଲାମାନଙ୍କୁ ସାହାଯ୍ୟ କରିବା ଆରମ୍ଭ କରିଥିଲେ। ରାଧାମଣି ହେଉଛନ୍ତି କେରଳର ପ୍ରଥମ ଯିଏକି ଭାରୀଯାନ ଲାଇସେନ୍ସ ପାଇଛନ୍ତି। 2021 ମସିହାରେ ଏହା ବିପଜ୍ଜନକ ସାମଗ୍ରୀ ପରିବହନ ପାଇଁ ଏକ ଲାଇସେନ୍ସ ସେ ପାଇଥିଲେ। 1988ରେ ସେ ଉଭୟ ବସ୍ ଏବଂ ଲରି ପାଇଁ ତାଙ୍କର ପ୍ରଥମ ଲାଇସେନ୍ସ ପାଇଲେ। ସେ ଥୋପପାଡ଼ିରୁ ଚର୍ଥାଲ ଅଭିମୁଖେ ଏକ ବସ୍ ଚଲାଉଥିଲେ, ଯେଉଁଠାରେ ସେହି ସମୟରେ ସେହି ଭାରୀଯାନ ଲାଇସେନ୍ସ ପ୍ରାଧିକରଣ ଥିଲା। ଏକ ଡ୍ରାଇଭିଂ ସ୍କୁଲ ଚଳାଇବା ପାଇଁ ସେ ଆବଶ୍ୟକ କରୁଥିବା ଗାଡ଼ିଗୁଡ଼ିକ ପାଇଁ ମାଲିକ କିମ୍ବା ନିର୍ଦ୍ଦେଶକଙ୍କ ଲାଇସେନ୍ସ ରହିବା ଆବଶ୍ୟକ ରହିଥିଲା। ରାଧାମଣି ଆଉ ଏହି ଯାନଗୁଡ଼ିକ ମଧ୍ୟରୁ କୌଣସି ଗାଡ଼ି ଚଲାଉନାହାନ୍ତି, କାରଣ ସେ ନିୟମିତ ଭାବରେ ଛାତ୍ରମାନଙ୍କୁ ଶିକ୍ଷା ଦେଉଥିବା ଦଳର ଅଂଶ ନୁହନ୍ତି। କିନ୍ତୁ ବେଳେବେଳେ ଛାତ୍ରମାନଙ୍କ ପାଇଁ ସେ ଏହା କରନ୍ତି। ରାଧାମଣି ବର୍ତ୍ତମାନ ଡ୍ରାଇଭିଂ ସ୍କୁଲର କମ୍ପ୍ୟୁଟର କାର୍ଯ୍ୟର ଯତ୍ନ ନେଉଛନ୍ତି। ସେ ତାଙ୍କର ଦୁଇ ପୁଅ ବୋହୂ ଏବଂ ନାତି ସହିତ ଏକ ଡ୍ରାଇଭିଂ ସ୍କୁଲ ଚଲାନ୍ତି। ସେ ବୋଧହୁଏ କେରଳର ଏକମାତ୍ର ମହିଳା ବା ଭାରତର ବି ଏକମାତ୍ର ମହିଳା ଯିଏକି 11ଟି ବିଭିନ୍ନ ବର୍ଗର ଯାନ ପାଇଁ ଲାଇସେନ୍ସ ପାଇଛନ୍ତି। ଏହି ଏକାଧିକ ବର୍ଗର ଯାନ ପାଇଁ ଲାଇସେନ୍ସ ପାଇଥିବା ରାଧାମଣି ତାଙ୍କ ଦୁଇ ଚକିଆ ଲାଇସେନ୍ସ ଅପେକ୍ଷାକୃତ ବିଳମ୍ବରେ ପାଇଥିଲେ। ସେ ଏହାକୁ 1993ରେ ପାଇଥିଲେ। ଯଦିଓ ସେ କାର୍ ଚଲାନ୍ତି, କିନ୍ତୁ ଦୁଇ ଚକିଆ ଯାନ ହେଉଛି ତାଙ୍କର ପସନ୍ଦ। ତାଙ୍କ ସ୍ୱାମୀ ତାଙ୍କ ପାଇଁ ଏକ ସ୍କୁଟର କିଣିଥିଲେ ଏବଂ ସେବେଠାରୁ ସେ ସ୍କୁଟର ଚଲାଉଥିଲେ। ଯେତେବେଳେ ସମ୍ପୂର୍ଣ୍ଣ ଆବଶ୍ୟକ ହୁଏ, ସେତେବେଳେ ସେ କାର୍ ବାହାର କରନ୍ତି। ରାଧାମଣି ଏପର୍ଯ୍ୟନ୍ତ ଟାୱାର କ୍ରେନ୍ ଚେଷ୍ଟା କରିନାହାନ୍ତି। ଟାୱାର କ୍ରେନ୍ଗୁଡ଼ିକ ବହୁତ ଲମ୍ବା ଏବଂ କ୍ରେନ୍ କ୍ୟାବିନରେ ପହଞ୍ଚିବା ପାଇଁ ସିଢ଼ି ବି ଅଛି। ଜଣକୁ କ୍ୟାବିନ୍ ଉପରକୁ ଚଢ଼ିବାକୁ ପଡ଼ିବ ଏବଂ ବିଶେଷ କରି ଶାଢ଼ୀ ପିନ୍ଧି ଏହା କରିବା ସହଜ ନୁହେଁ। ରାଧାମଣି ଏକ ପ୍ରକୃଷ୍ଟ ଉଦାହରଣ ଯେ କିଛି କରିବା ପାଇଁ ବୟସର କୌଣସି ସୀମା ନଥାଏ। Bureau report, rising Odisha.